ମୋହନ ଗିରିରେ ବି କ୍ୱାଣ୍ଟିଟି କମ୍ ଆଉ କ୍ୱାଲିଟି ଅଧିକା ଅଛି। ବାସ୍ ଖାଲି ମୁଁ କହିବି ଯେ ମୋହନ ଗିରି ଗୋଟେ ରିଏଲ୍ କାହାଣୀକୁ ନେଇକି ଆଧାରିତ ହେଇଛି, ଯେଉଁଟାକି ପ୍ରଡ୍ୟୁସର ଡିରେକ୍ଟର ଗୋଟେ ମୋହନ ଗିରି, ଯେଉଁଟାକି ଟାଇଟେଲ୍ ଆମର ଅଛି ସପନର ଗାଁ, ସେଇଟା କାହିଁକି ରହିଛି ଆପଣମାନେ ପୁରା କାହାଣୀ ଦେଖିଲେ ଜାଣିପାରିବେ। କାହିଁକିନା ଆମେ ତ ସେଇ ପର୍ଟିକୁଲାର ଜାଗାରେ ସମସ୍ତେ ରହିକି ସୁଟିଂ କରିଛୁ ଆଉ ବହୁତ ହି ଏଣ୍ଟାୟାର ଟିମ୍ ପୁରା ମେହନତ କରିଛନ୍ତି। ବାସ୍ ଖାଲି ଏବେ ସମୟ ଆସିଛି ଓଡ଼ିଆ ସିନେମାକୁ ଆମେ ଆଗକୁ ବଢ଼େଇ ନେବା ପାଇଁ, ଟିକେ ସପୋର୍ଟ କରିବା ପାଇଁ, ଟିକେ ଭଲ ପାଇବା ଦେବା ପାଇଁ, ଟିକେ ଆପଣମାନଙ୍କ ଆଶୀର୍ବାଦ, ବ୍ଲେସିଂ।
ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ଆପଣଙ୍କର ଅଛି। ଆପଣଙ୍କୁ ମ୍ୟାକ୍ସିମମ୍ ଦର୍ଶକ ଭଲ ପାଆନ୍ତି, କିନ୍ତୁ ତାରି ଭିତରେ ଆପଣଙ୍କର ଗୋଟେ କୁନି ପ୍ରଶଂସକ ଅଛି ଯେ କହୁଛି ମୁଁ ବଡ଼ ହେଲେ ମୁଁ ହିରଣ୍ମୟୀ ଦିଦି ଭଳିଆ ହେବି। ସେ ତା ନାଁ ମାଙ୍କେ। ମାଙ୍କେ କହେ ମୁଁ ବଡ଼ ହେଲେ ହିରଣ୍ମୟୀ ଦିଦି ଭଳିଆ ହିରୋଇନ୍ ହେବି। ମାଙ୍କେଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ? କାହିଁକି ଆପଣଙ୍କୁ ଏତେ ପ୍ରଶଂସା କରୁଛନ୍ତି?
ମାଙ୍କେ ସହିତ ମୋର ସମ୍ପର୍କ କ'ଣ, ମାନେ ଆମେ, ମୁଁ ଜାଣିନି ବୋଧେ ପୂର୍ବ ଜନ୍ମରେ ଆମର ଦୁଇ ଜଣଙ୍କର କ'ଣ ସମ୍ପର୍କ ଥିଲା। ସିଏ ମୋତେ ଦେଖିଲେ ମାନେ ତା ମା ପାଖକୁ ବି ମାନେ ସିଏ ଯିବନି ଯଦି ମୁଁ ତାକୁ କାଖେଇଥିବି କି ଏନି ଟାଇମ୍। ମୁଁ ଯେତେ ଥକିକି ଥାଏ, ଇଭେନ୍ ସୁଟିଂ ସେଟ୍ରେ ଦିନ ସାରା ରାତି ସାରା ସୁଟିଂ କଲା ପରେ ବି ଖାଇବ ସେ ମୋରି ସହିତ, ବସିବ ମୋରି ସହିତ। ମାନେ ସିଏ ଆଉ ତାର କୌଣସି ହିରୋଇନ୍ କାହାକୁ ଆର୍ଟିଷ୍ଟ ସହିତ କିଛି ଲେନଦେନ ନଥାଏ ଯଦି ସୁଟିଂ ସେଟ୍ରେ ମୁଁ ଅଛି। ଇଭେନ୍ ତାର ଯେଉଁ ମାଙ୍କେର ଚାଟଶାଳା ବି ଯେଉଁଟା ଫାର୍ଷ୍ଟ ଇଏ ହେଲା, ମୁଁ ଫାର୍ଷ୍ଟ ଦିନ ଯିବାର ଥିଲା, ମୋତେ ଡାକିଥିଲେ କି ଫାର୍ଷ୍ଟ ଦିନ ତମେ ଆସ, ବଟ୍ ମୋ ପୂର୍ବରୁ ଆଉ ଜଣେ ହିରୋଇନ୍ ଯାଇଥିଲେ।
ଚାଲିଛି।
ତା ପାଟିରୁ ଆଉ କିଛି ଭାଷା ବାହାରିଲାନି, କାହିଁକି ନା ସିଏ ଆଉ କାହାରି ସହିତ କମ୍ଫର୍ଟେବୁଲ୍ ହେଇପାରୁନି ସେ, ଯେହେତୁ ସେ ଏବେ ଛୋଟ ଅଛି।
ଅନେକ ହିରୋଇନ୍ କଥା ପଚାରିଲୁ, ବଡ଼ ହେଲେ ଅର୍ଚିତା ଭଳିଆ ହିରୋଇନ୍ ହେବ ନା ବର୍ଷା ଭଳିଆ ନା ରଚନା ବାନାର୍ଜୀ ଭଳିଆ? ନା ନା ନା, ମୁଁ ହିରଣ୍ମୟୀ ଦିଦି ଭଳିଆ ହିରୋଇନ୍ ହେବି।
ବାପରେ!
କୋଉ କ୍ୱାଲିଟିଟା ଆପଣଙ୍କର ସେ ଅବଜର୍ଭ କରିଛନ୍ତି?
I think ଛୋଟ ପିଲା, ମୁଁ ବି ତାରି ଭଳିଆ, ମାନେ ଏନି ଟାଇମ୍ ସୁଟିଂ ସେଟ୍ରେ ସବୁବେଳେ ବକ୍ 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 ହେଉଥାଏ, କିଛି କାମ ଧନ୍ଦା ନଥାଏ ମୋର। ମୁଁ ଯେତେବେଳେ ଦେଖ ଏମିତି ହସୁଥାଏ ବିନା ରିଜନ୍ରେ। ବହୁତ ଜଣ ପାଗଳ ବୋଲି ବି କୁହନ୍ତି, ବହୁତ ଜଣ ହସ୍କୁରି କୁହନ୍ତି, କିଛି ବି କୁହନ୍ତି। ସୋ I think ତାକୁ ସେଇଟା ଭଲ ଲାଗିଥିବ କି ମୁଁ ବି ତା ସହିତ ଛୁଆ ହେଇଯାଉଛି।
ଗୋଟେ ଭଲ ସିନେମା କରୁଛନ୍ତି, ବଢ଼ିଆ ବଢ଼ିଆ ହିରୋ ଅଛନ୍ତି। ଆଗକୁ କୋଉ କୋଉ ହିରୋ ସହିତ ଅଭିନୟ କରିବାର ଆପଣଙ୍କ ଇଚ୍ଛା ଅଛି? ସତ କହିବେ, ଆପଣ ସ୍ପଷ୍ଟବାଦୀ, ଓପନ୍ ହାର୍ଟେଡ୍। କୋଉ କୋଉ ହିରୋ ସହିତ ଅଭିନୟ କରିବାର ଇଚ୍ଛା ଅଛି?
ଯେଉଁମାନଙ୍କ ସହିତ ମୋତେ ଅଭିନୟ କରିବାର ସୁଯୋଗ ମିଳିବ, ମୁଁ ସେଇମାନଙ୍କ ସହିତ ଅଭିନୟ କରିବି।
ଫିର୍ ବି ଇଚ୍ଛା ତ ଟିକେ ଅସୁମାରୀ ନା?
ସମସ୍ତଙ୍କର ଇଚ୍ଛା ଥାଏ କି ସମସ୍ତଙ୍କ ସହିତ କାମ କରିବା ପାଇଁ।
ଆପଣଙ୍କ ଇଚ୍ଛା କାହାର? ବାବୁସାନ ନା ଅନୁଭବ?
ସମସ୍ତଙ୍କ ସହିତ, ସମସ୍ତଙ୍କ ସହିତ।
ସୁଯୋଗ ମିଳିଲେ କରିବେ?
ସମସ୍ତଙ୍କ ସହିତ କରିବି ସୁଯୋଗ ମିଳିଲେ। ବାବୁସାନ ମହାନ୍ତି ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ କି କିଛି ବି କେହି ବି, I think ନୂଆ ହୁଅନ୍ତୁ କି ପୁରୁଣା ହୁଅନ୍ତୁ, ସମସ୍ତଙ୍କ ସହିତ କାମ କରିବି।
ମାଙ୍କେଙ୍କର ପ୍ରିୟ ହିରୋଇନ୍ ହେଲେ ଆପଣ, ତ ଆପଣଙ୍କର ପ୍ରିୟ ହିରୋଇନ୍ କିଏ? କାହାକୁ
ରଚନା ବାନାର୍ଜୀ ଅଲୱେଜ୍। ମୁଁ ତାଙ୍କୁ ଦେଖିକି ଆସିଥିଲି ଇଣ୍ଡଷ୍ଟ୍ରିକୁ କି କାଶ ଟିକେ ତାଙ୍କ ଭଳିଆ ଆକ୍ଟିଂ କରିପାରିଥାନ୍ତି, ବଟ୍
କିନ୍ତୁ ମ୍ୟାଡ଼ାମ, ରଚନା ବାନାର୍ଜୀ, ସିଦ୍ଧାନ୍ତ ମହାପାତ୍ର ଯୋଉ ଯୋଡ଼ି ଏବେ ଆମେ ଦେଖିବା ପାଇଁ ପାଉନୁ। ସିଦ୍ଧାନ୍ତ ଅଛନ୍ତି କିନ୍ତୁ ରଚନା ନାହାନ୍ତି।
ମୁଁ ବି ମିସ୍ କରୁଛି। ସମସ୍ତେ, I think ସମସ୍ତେ ମିସ୍ କରୁଛନ୍ତି।
ଆଚ୍ଛା, ଆପଣଙ୍କୁ ଯଦି ସିଦ୍ଧାନ୍ତଙ୍କ ଅପୋଜିଟ୍ ଗୋଟେ ରୋଲ୍ ମିଳେ, ଆପଣ ରଚନାଙ୍କ ଜାଗା ନେବେ, ହିରୋଇନ୍ ହେବେ, ତ ଆପଣ କରିବେ?
ଏଇଟା ଡ୍ରିମ୍, ଏଇଟା ୱିଶ୍ ଥାଏ ସମସ୍ତଙ୍କର କି ସିଦ୍ଧାନ୍ତ ସାର୍ଙ୍କ ସହିତ କିଛି ବି କ୍ୟାରେକ୍ଟର, ଗୋଟେ ଛୋଟ କ୍ୟାରେକ୍ଟର ବି ହଉ। ମୁଁ ତ ଭାବିଥିଲି କି I think ଲାଇଫ୍ରେ କିଛି ନ ମିଳୁ, ସିଦ୍ଧାନ୍ତ ସାର୍ଙ୍କ ସହିତ, ମିହିର ଦାସ ସାର୍ଙ୍କ ସହିତ ଖାଲି ମୁଁ ତାଙ୍କୁ ଦେଖିଦିଏ ସାମ୍ନାରେ।
ନା, ଏବେ ତ ଆପଣ ହିରୋଇନ୍ ହେବାର ଇଚ୍ଛା ଅଛି ସିଦ୍ଧାନ୍ତଙ୍କ ସହିତ?
ହଁ, ନିହାତି ଭାବେ। ଯଦି ଗୋଟେ କ୍ୟାରେକ୍ଟର ବି ମିଳେ, ମୁଁ ଆରାମସେ ପ୍ଲେ କରିବି, କାହିଁକିନା ମୁଁ ଜାଣିବାକୁ ଚାହୁଁଛି ଯେ ସେମାନେ କେମିତି ଆକ୍ଟିଂ କରନ୍ତି, ସେମାନେ କେମିତି ନିଜକୁ ପ୍ରେଜେଣ୍ଟ କରନ୍ତି କ୍ୟାମେରା ସାମ୍ନାରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜାଣିବା।
ମାନେ ଜୀବନରେ ସବୁ କିଛି ପାଇଯିବେ ସିଦ୍ଧାନ୍ତ ସହିତ ଯଦି ଅଭିନୟ କରିବେ?
ହଁ।
Okay, thank you madam.
Thank you.